ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର ସେସନ୍ ପିଲାମାନେ ନେଇ ଆସିବାର ମେନ୍ କାରଣ, ବହୁତ ସାରା ପିଲାଙ୍କର କଲ୍ ମେସେଜ୍ ପିଲାମାନେ ଥିଲା କି ସାର୍, ତ ଓଡ଼ିଶା ପୋଲିସ ନୋଟିଫିକେସନ୍ କେବେ ଆସିବ, କନଷ୍ଟେବଲ କେବେ ଆସିବ? ଆଉ ଆମେ ସାର୍ ପ୍ରିପାରେସନ୍ ଚିନ୍ତା କରି କରି, ନୋଟିଫିକେସନ୍କୁ ଅପେକ୍ଷା କରି କରି ସାର୍ ଆମେ ଅଲରେଡ଼ି ଭାଙ୍ଗି ପଡ଼ିଲୁଣୁ। ତ ପିଲାମାନେ, ସେଇ ପିଲାମାନଙ୍କ ପାଇଁ ମେସେଜଟା ପିଲାମାନେ, ଯେଉଁମାନଙ୍କର ଆର ଆବଶ୍ୟକତା ନାହିଁ, ଭିଡ଼ିଓ ଆର ଆବଶ୍ୟକତା ନାହିଁ ବୁଝିବାର ପିଲାମାନେ, ମୋତେ ଲାଗୁଛି କି ଦୟାକରି ଆପଣମାନେ ଏଇ ଭିଡ଼ିଓକୁ ସ୍କିପ୍ କରିପାରିବେ। କିନ୍ତୁ ସେଇମାନେ ସିରିୟସ୍ ଆସ୍ପାରାଣ୍ଟ, ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି, ଯେଉଁମାନେ ଓଡ଼ିଶା ପୋଲିସକୁ ଲକ୍ଷ୍ୟ କରିକି ସେମାନଙ୍କର ଶେଷ ଷ୍ଟେଜ୍ ଅର୍ଥାତ୍ ଏଜ୍ର ଶେଷ ସୀମାରେ ପହଞ୍ଚିଛନ୍ତି, ବ୍ୟତିବ୍ୟସ୍ତ ଅଛନ୍ତି, ସେମାନଙ୍କ ପାଇଁ ପିଲାମାନେ ଏଇଟା ହେଲ୍ପଫୁଲ୍ ହେବ। ସେମାନେ ପିଲାମାନେ ଆକୁ ଦେଖିବା ପାଇଁ ସେମାନଙ୍କ ପାଇଁ ଭିଡ଼ିଓଟା ମୁଁ ଆଣିଦେଇଛି। ତ ବହୁତ ସାରା ପିଲାମାନେ ତୁମମାନଙ୍କର ମେସେଜ୍ ଥିଲା କି ସାର୍, ଓଡ଼ିଶା ପୋଲିସ କନଷ୍ଟେବଲର ନୋଟିଫିକେସନ୍ କେବେ ଆସିବ? ତ ଦୁଇଟା ଫ୍ୟାକ୍ଟର ପିଲାମାନେ ଏଠି ତୁମମାନଙ୍କର, ତୁମମାନେ ଭାଙ୍ଗି ପଡ଼ ନାହିଁ। ଭାଙ୍ଗି ପଡ଼ିବାର କାରଣ ପିଲାମାନେ ମୁଁ ବି ନିଜେ ହୃଦୟଙ୍ଗମ କରୁଛି। ମୁଖ୍ୟ କାରଣ, କିଛି ପିଲାଙ୍କର ପିଲାମାନେ ଏଜ୍ ସରିଯାଉଛି, ଆଉ କିଛି ପିଲାମାନେ ପ୍ରିପାରେସନ୍ ଓଡ଼ିଶା ପୋଲିସ ପାଇଁ ଶାରୀରିକ ତା ସହିତ ମାନସିକ ପ୍ରିପାରେସନ୍ କରି କରି ମଧ୍ୟ ସେମାନେ ଭାଙ୍ଗି ପଡ଼ିଲେଣି। ତେଣୁ ତୁମମାନଙ୍କ ଜରିଆରେ ମୁଁ କହି ରଖିବି କି ଆଜ୍ ଏ ଟିଚର ହିସାବରେ ତ ଏଇ ଜାଗାରେ ଛିଡ଼ା ହେବା ପିଲାମାନେ ନିଶ୍ଚିତ ରୂପେ ମୋର ଗୋଟେ କର୍ତ୍ତବ୍ୟ। ତ ଯେହେତୁ ପିଲାମାନେ ପୋଷ୍ଟ ପାଇଁ ତୁମମାନଙ୍କର ନୋଟିଫିକେସନ୍ ଆସିନି, ତୁମମାନେ ଭାଙ୍ଗି ପଡ଼ିଛ, ତୁମମାନଙ୍କ ପାଖରେ ଛିଡ଼ା ହେବା ଯେହେତୁ ମୋର କର୍ତ୍ତବ୍ୟ, ସେ ପିଲାମାନେ ଏଇ ଭିଡ଼ିଓଟା ନେଇ ଆସିଛି ସେମାନଙ୍କ ପାଇଁ। ତ କ'ଣ ପିଲାମାନେ ବର୍ତ୍ତମାନ ଆମକୁ କରିବାକୁ ପଡ଼ିବ, ଆମକୁ କ'ଣ ମେଣ୍ଟେନ୍ କରିବାକୁ ପଡ଼ିବ, କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ ନୋଟିଫିକେସନ୍ ଆସିବା ପର୍ଯ୍ୟନ୍ତ, ଆଉ ଆମକୁ କେଉଁ ହିସାବରେ ତୟାର ହିଁ ରହିବାକୁ ପିଲାମାନେ ପଡ଼ିବ। ପିଲାମାନେ, ତୁମମାନେ ଜାଣିଛ, ଯେଉଁମାନେ ପ୍ରିପାରେସନ୍ ହେଉଛ, ଯେଉଁମାନେ ଓଡ଼ିଶା ପୋଲିସ ସିରିୟସ୍ ଆସ୍ପିରାଣ୍ଟ ମାନେ ଅଛ, ସମସ୍ତଙ୍କ ଦ୍ୱାରା ଏ ଭିଡ଼ିଓଟା ପିଲାମାନେ ଏତେ ମାତ୍ରାରେ ପିଲାମାନେ ଭାଇରାଲ କରିବାକୁ ଟ୍ରାଏ କର। ପିଲାମାନେ, ଏଇ ଦୁଃଖ ଆଉ ଏଇ ସମୟ ପିଲାମାନେ ନୋଟିଫିକେସନରେ ନ ଆସିକିରି ଯେଉଁ ଦୁଃଖ ପିଲାମାନେ ପାଉଛନ୍ତି, ଆଟଲିଷ୍ଟ ଏ ଭିଡ଼ିଓ ପିଲାମାନେ ଆମର ସରକାରୀ ଅଧିକାରୀଙ୍କ ପାଖରେ ପହଞ୍ଚୁ, ସେମାନଙ୍କର ଦୃଷ୍ଟିଗୋଚର ହେଉ। ଆଉ ଏଇଠୁ ଥାଇ ତାମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ତାଙ୍କମାନଙ୍କୁ କି ଆଟଲିଷ୍ଟ ପିଲାମାନଙ୍କର ଯେଉଁ ଆଶା, ଆକାଂକ୍ଷା, ଭରସା ଅଛି, ତାଙ୍କର ସହିତ ତାଙ୍କ ଭବିଷ୍ୟତ ସହିତ ଖେଳା ନଯାଉ। ତେଣୁ ପିଲାମାନେ, ମୁଁ ତୁମମାନଙ୍କୁ କହି ରଖିବି, ତ ପୋଷ୍ଟ ବାହାର କରିବା, ନୋଟିଫିକେସନ୍ ଆଣିବା ସବୁ ହେଉଛି ସରକାରଙ୍କର ଦାୟିତ୍ୱ। ଆମେ ନାଗରିକ ଅର୍ଥାତ୍ ତୁମ ଟିଚର, ତୁମମାନଙ୍କର ହେଲ୍ପ, ତୁମମାନଙ୍କର ବେଷ୍ଟ ୱିଶର ହିସାବରେ ମୁଁ ଏଇଠୁ ଆପ୍ରୋଚ୍ କରିପାରିବି ସରକାରଙ୍କୁ, ଆପଣ ଆଉ ଡେରି କରନ୍ତୁ ନାହିଁ। ଯାହା କଥା ଦେଇଥିଲେ ତୁରନ୍ତ ଆପଣମାନେ ଓଡ଼ିଶା ପୋଲିସ କନଷ୍ଟେବଲ ନେଇ ଆସନ୍ତୁ ତାର ନୋଟିଫିକେସନ୍। ତାହେଲେ ପିଲାମାନେ, ମୁଁ ତୁମକୁ ଏଠି କହି ରଖିବି, ନୋଟିଫିକେସନ୍ ତ ନିଶ୍ଚିତ ଆସିବ, ଏଥିରେ ନୋ ଡାଉଟ୍। କିନ୍ତୁ ବର୍ତ୍ତମାନ ତୁମେ ଯଦି ସେଇ ନୋଟିଫିକେସନ୍କୁ ଆଶା ରଖି ବସି ପଡ଼ୁଛ, ଭାଙ୍ଗି ପଡ଼ୁଛ, ତାହେଲେ ହୁଏତ କେଉଁଠି ନା କେଉଁଠି ଆମେ ପଛଘୁଞ୍ଚା ଯିବା ଭାରି। ତୁମମାନଙ୍କ ସହିତ ତୁମମାନଙ୍କ ଟିଚର ଅଛନ୍ତି, ତୁମର ଗାର୍ଡ଼ିଅନ୍ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତଙ୍କର ସହଯୋଗ ଅଛି। ତୁମେ ଭାଙ୍ଗି ପଡ଼ିବାର କିଛି କାରଣ ନାହିଁ। ମନେ ରଖିଥାଅ ପିଲାମାନେ, ଯେତେବେଳେ ଶେଷକୁ ପିଲାମାନେ ଗୋଟେ ଆସେ, ଗୋଟେ ଝଡ଼ର ପୂର୍ବ ମୁହୂର୍ତ୍ତ ପିଲାମାନେ ସାଇଲେଣ୍ଟ ଥାଏ ପରିବେଶ, ଯେଉଁଟାକି ବର୍ତ୍ତମାନ ପରିବେଶ। ଝଡ଼ ନିଶ୍ଚିତ ଆସିବ ଆଉ ସେ ଝଡ଼କୁ ଆମେ ସାମ୍ନା କରିବା, ଯେଉଁଟାକି ଓଡ଼ିଶା ପୋଲିସ କନଷ୍ଟେବଲ ରିକ୍ରୁଟମେଣ୍ଟ, ଯେଉଁଟା 7700 ପୋଷ୍ଟ କାଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ଆମ ସହିତ କମିଟମେଣ୍ଟ କରିଛି। ଯଦି ପିଲାମାନେ ମୁଁ କହି ରଖିବି, ବହୁତ ସାରା ପିଲା ନିଶ୍ଚିତ ରୂପେ ତୁମମାନଙ୍କ ଭିତରୁ କିଏ ହିଁ କିଏ ଥିବେ ବହୁତ ଟେନସନ୍ରେ ଅଛନ୍ତି, କାରଣ ଗୋଟେ ଲିମିଟେଡ଼ ଏଜ୍ ଥାଏ। ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ଗୋଟେ ଲିମିଟେଡ଼ ଏଜ୍ ଥାଏ। ଯଦି ସେ ଲିମିଟେଡ଼ ଏଜ୍ଟା ପାସ୍ କରି ଯାଉଛି, ସେଇ ଶେଷ ପାହାଚରେ ଥିବା ପିଲାମାନଙ୍କର ପରିସ୍ଥିତି କ'ଣ ଥିବ କ'ଣ ନାହିଁ, ସରକାର ଆକୁ ଧ୍ୟାନ ଦେବା ଦରକାର। ତୁମମାନଙ୍କୁ କହି ରଖୁଛି, ଦେଖ ପିଲାମାନେ, ଓଡ଼ିଶା ପୋଲିସ କନଷ୍ଟେବଲ ନୋଟିଫିକେସନକୁ ଅପେକ୍ଷା କରିଛନ୍ତି ନିଶ୍ଚିତ ରୂପେ ଆପଣମାନେ, କିନ୍ତୁ ତାକୁ ଯଦି ଅପେକ୍ଷା କରିଛନ୍ତି, ଏଇ ଭୁଲ ସବୁ କଲେ ପଛରେ ପଡ଼ିଯିବା। ଏଇ ସବୁ ଭୁଲ ପଏଣ୍ଟ ପଏଣ୍ଟ କରି ମୁଁ ସୂକ୍ଷ୍ମରେ ସାରିବି, ଛୋଟ ହିସାବରେ କହି ରଖିବି, ବେଶୀ ଲଙ୍ଗ କରିବି ନାହିଁ। ଯାହା ଯାହା ତୁମମାନଙ୍କ ଭିତରେ ପିଲାମାନେ ତୁମକୁ ପଛଘୁଞ୍ଚା ଦେଉଛି, ତାକୁ ମୋଟିଭେଟ୍ କରିବା ଆମମାନଙ୍କର କାମ, ତାକୁ ଆଗକୁ ଆଣିବା ଆମମାନଙ୍କର କାମ। ତାହେଲେ କେଉଁ ଭୁଲ ଆମେ କରିବା ନାହିଁ, ତୁମମାନଙ୍କୁ ମୁଁ ଏଠି କହି ରଖୁଛି ସଂକ୍ଷେପରେ। ଗୋଟେ ଏଜ୍ ପିଲାମାନେ ଥାଏ, ନର୍ମାଲି ଆମର 18ରୁ 23 ବର୍ଷ ଜେନେରାଲ। ଯଦି SC, ST, OBC, women ଅଛ, ତାହେଲେ 5 ବର୍ଷ ତୁମକୁ ଏଜ୍ ରିଲାକ୍ସେସନ୍ ମିଳିବ। ଅର୍ଥାତ୍ ତୁମମାନଙ୍କୁ 23 ପ୍ଲସ୍ ପିଲାମାନେ ତୁମକୁ ଏଠି କେତେ ମିଳିବ? 23 ସହିତ ପିଲାମାନେ ଯଦି ଆମେ ତୁମମାନଙ୍କୁ ଏଠି ଧରି ରଖିବା, 23 plus 5 is equal to 28 ପର୍ଯ୍ୟନ୍ତ ଏଜ୍ ଆମେ ଦେବା। କିନ୍ତୁ ପୂର୍ବ ସରକାର ଗୋଟେ କମିଟମେଣ୍ଟ କରିଥିଲେ କି ମୁଁ 3 ମାସ 3 ବର୍ଷ ଏଜ୍ ରିଲାକ୍ସେସନ୍ ଏକ୍ସଟ୍ରା ଦେବି। କାହିଁକି? Due to corona. 3 ବର୍ଷ ଏଜ୍ ରିଲାକ୍ସେସନ୍ ଦିଅନ୍ତି। ମୁଁ ବି ଏ ସରକାରଙ୍କୁ ଅନୁରୋଧ କରିବି, କମିଟମେଣ୍ଟ ଆପଣ ରକ୍ଷା କରନ୍ତୁ। ଯେଉଁମାନଙ୍କର ଏଜ୍ ପଳେଇଛି, ଆଟଲିଷ୍ଟ ସେମାନଙ୍କର ପୋଲିସ ହେବାର ଯେଉଁ ଆଶା ଅଛି, ଆପଣ ତାକୁ ପୂରଣ କରନ୍ତୁ। ଏଜ୍କୁ ଆଉ 3 ବର୍ଷ ଯେଉଁ କଥା ଦେଇଥିଲେ ଏଜ୍ ରିଲାକ୍ସେସନ୍ 3 ବର୍ଷ ବଢ଼ିବ, ତାହେଲେ ଯଦି ସେଇଟା ବଢ଼େ, ଆଉ 3 ବର୍ଷ ମିଶିଲେ ପିଲାମାନେ କେତେ ବର୍ଷ ହେବ? 31 ଇୟର୍ସ ପର୍ଯ୍ୟନ୍ତ ଆପଣ ଆଟଲିଷ୍ଟ ଏକ୍ସଟେନସନ୍ କରନ୍ତୁ। ଏଇଟା ହେଉଛି ପିଲାମାନେ ଏଜ୍। ଯଦି ଆମେ ଯିବା ଏକ୍ଜାମ୍ ପ୍ୟାଟର୍ନକୁ ପିଲାମାନେ, ତୁମମାନଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ଅଛି? 100 ମାର୍କର ଏକ୍ଜାମ୍ ହେଉଛି, 2 ଘଣ୍ଟାର ପରିସୀମା। ତା ଭିତରେ ଓଡ଼ିଆ ପିଲାମାନେ ପାଖାପାଖି 15 ମାର୍କ, ଇଂଲିଶ 15 ମାର୍କ, ଆରିଥମେଟିକ୍ସ 20 ମାର୍କ, ଜିକେ, ରିଜନିଂ ଆଉ କମ୍ପ୍ୟୁଟର, ଏତିକିକୁ ନେଇକି ତୁମମାନଙ୍କର 100 ମାର୍କର ଏକ୍ଜାମ୍ ହେଉଛି। ମୋର କହିବା କଥା, ତୁମେମାନେ ସେଇ ନୋଟିଫିକେସନକୁ ଅପେକ୍ଷା କରି କେଉଁ ଭୁଲ କରିବ ନାହିଁ। ତୁମେମାନେ ଜାଣିଛ, ଆଗ ତୁମମାନଙ୍କର ରିଟିନ୍ ଏକ୍ଜାମ୍ ହେବ, 100 ମାର୍କର ଏକ୍ଜାମ୍ ହେବ, 120 ମିନିଟ୍, ଆଉ ଏଇସବୁ ବିଷୟ ମାନେ ତୁମମାନଙ୍କର ଏକ୍ଜାମ୍ ହେବ। ତେଣୁ ତୁମମାନଙ୍କ ପାଇଁ ବର୍ତ୍ତମାନ ସବୁଠାରୁ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ରହିବ ପାଠ ପଢ଼ିବା। ଫିଜିକାଲ ୱାର୍କଆଉଟ୍ ଯେଉଁମାନେ କରୁଛ, ବେଶୀ ସମୟ କରିବାର ଆବଶ୍ୟକତା ନାହିଁ। ଯଦି ଆମେ ରିଟେନ୍ ନ ପାଇବା, ରିଟେନ୍ କ୍ଲିୟର ନ ହେବ, ତାହେଲେ ଆମେ ଫିଜିକାଲକୁ ଯାଇ ହିଁ ପାରିବା ନାହିଁ। ତେଣୁ ବର୍ତ୍ତମାନ ସିଚୁଏସନରେ ତୁମମାନେ ନୋଟିଫିକେସନ୍ ବହୁତ କମ୍ ଦିନ ଭିତରେ, ମୋତେ ଲାଗୁଛି କି ସେପ୍ଟେମ୍ବର ଭିତରେ ହିଁ ନୋଟିଫିକେସନ୍ ଆସିଯିବ। ତୁମମାନେ ଏବେଠାରୁ ସମୟ ଆଉ ନଷ୍ଟ କର ନାହିଁ। ତୁମେମାନେ ଆଟଲିଷ୍ଟ ଫାଷ୍ଟ ବର୍ତ୍ତମାନ ଏଇ ଚାପ୍ଟର ମାନଙ୍କୁ ଅର୍ଥାତ୍ ସବଜେକ୍ଟକୁ ପିଲାମାନେ ପ୍ରଥମେ ଧ୍ୟାନ ଦିଅ। ହାଲକା ତୁମେମାନେ ୱାର୍କଆଉଟ୍ କର, ଅର୍ଥାତ୍ ତୁମେ ଶାରୀରିକ ଯେଉଁ ଫିଜିକାଲ ଟେଷ୍ଟ ଆମମାନଙ୍କର ଅଛି, ରନିଂ ହେଉ, ରନିଂଟା ଟିକେ ପ୍ରାକ୍ଟିସ୍ ରଖ। ଆଉ ବେଶୀ ସମୟ ତା ଦେହରେ ଦେବା ଦରକାର ନାହିଁ। ତୁମେମାନେ ଏଇ ଚାପ୍ଟର ମାନଙ୍କ ଉପରେ କେମିତି ପିଲାମାନେ ଅଧିକରୁ ଅଧିକ ମାର୍କ ରଖିବ, ତାକୁ ଧ୍ୟାନ ଦିଅ। ତୁମେ ଓଡ଼ିଆ ଜାଣିଛ ସବଜେକ୍ଟ, ଆମମାନଙ୍କର ସବଜେକ୍ଟ ପ୍ରାୟ ତୁମେ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ, ଓଡ଼ିଆ ପ୍ରାୟତଃ ଆମେ ଟିକେ ପଢ଼ିଲେ ଆମମାନଙ୍କର ହେଇଯିବ। ଆଉ ଆରିଥିମେଟିକ୍, ରିଜନିଂ ଯେଉଁଟା ସିଚୁଏସନାଲ୍ ଆୱାରନେସ୍ ତୁମମାନଙ୍କର ଆସୁଛି, ମୁଁ ଯଦି ଏଠି ଆରିଥିମେଟିକ୍ 20 ମାର୍କ କଥା କହିବି ଆଉ ରିଜନିଂ 15 ମାର୍କ କଥା, ତୁମମାନଙ୍କୁ 35 ମାର୍କ କଥା କହିବି, ମିନିମମ୍ 30 ମାର୍କ, 20, 25, 30 ମାର୍କ ଧରି ନିଅନ୍ତୁ, ସେଇଟା ତୁମମାନଙ୍କର ହାତ ମୁଠାର ମାର୍କ। ଯଦି ତୁମେ ବୁଝିଛ, ତାହେଲେ ନିଶ୍ଚିତ ତା ଦେହରେ ଫୁଲ୍ ମାର୍କ ରହିବ, ନୋ ଡାଉଟ୍। ତୁମମାନଙ୍କୁ ପାଠ ବିଷୟରେ ଆଇଡ଼ିଆ ବୁଝାଉଥିବା ଟିଚରଟେ ଭଲସେ ତୁମକୁ ବୁଝେଇବା ଦରକାର। ଯଦି ବୁଝିଛ ସେ ପାଠ, ତାହେଲେ ତୁମମାନଙ୍କୁ ଡିଫିକଲ୍ଟ ହେବ ନାହିଁ। ତା ସହିତ କହି ରଖିବି, ଜିକେ ଆଉ କମ୍ପ୍ୟୁଟର ଏଇ ଚାପ୍ଟର ଦୁଇଟା ପିଲାମାନେ ତୁମକୁ ମନେ ରଖିବାକୁ ପଡ଼ିବ। ପ୍ରାୟତଃ ଜଣେ ଜଣେ ପିଲାମାନଙ୍କର କମ୍ପ୍ୟୁଟର ଭଲ ହୁଏ, କାହାର ଜିକେ ଭଲ ହୁଏ। ଯେଉଁ ପାର୍ଟଟା ତୁମମାନଙ୍କର ଦୁର୍ବଳ ରହୁଛି, ତାକୁ ପିଲାମାନେ ଟାଇମ୍ ଦିଅ। ତ ଆର ଟୋଟାଲ ଉପରେ ବର୍ତ୍ତମାନ ଯଦି ସିନାରିଓଟା କହି ରଖିବି, ନୋଟିଫିକେସନକୁ ଲକ୍ଷ୍ୟ କରି ନାଇଁ ଶାରୀରିକ ପରିଶ୍ରମ, ଯେଉଁଟା ଫିଜିକାଲ ଟେଷ୍ଟ ପାଇଁ ପ୍ରାକ୍ଟିସ୍, ତା ସହିତ ଯେଉଁଟା ପିଲାମାନେ ତୁମମାନଙ୍କର ସବଜେକ୍ଟିଭ ପ୍ରାକ୍ଟିସ୍, ତାକୁ କେବେ ବି ଢିଲା ଦିଅ ନାହିଁ। କାରଣ ଆଜିର ପରିଶ୍ରମ କାଲି ପିଲାମାନେ ଆମ ଭବିଷ୍ୟତ ସୃଷ୍ଟି କରିବ। ବାରମ୍ବାର କରି କହୁଛି, ଭାଙ୍ଗି ପଡ଼ିବାର କିଛି କାରଣ ନାହିଁ। ମୁଁ ତୁମମାନଙ୍କୁ କହି ରଖିଛି, ନିଶ୍ଚିତ ରୂପେ ଅପକମିଂ ଏକ୍ଜାମ୍ ଆସିବ, ଯେଉଁଟାକି ତୁମମାନଙ୍କର 7700 ପୋଲିସ କନଷ୍ଟେବଲ ପୋଷ୍ଟ ଆସିବ। ଯଦି ତାକୁ ଲକ୍ଷ୍ୟ କରି ତୁମମାନେ ବସି ପଡ଼ିବ, ପଢ଼ିବନି, ତାହେଲେ ଏକ୍ଜାମ୍ ଆସିଯିବ, ନୋଟିଫିକେସନ୍ ଆସିଯିବ, ଏକ୍ଜାମ୍ ଇମିଡ଼ିଏଟ୍ ହେଇଯିବ, ଆମେ କ୍ୱାଲିଫାଏ କରିପାରିବା ନାହିଁ। ସେତେବେଳକୁ ଆମେ ଆଉ କାହାକୁ ବି ଦୋଷ ଦେଇପାରିବା ନାହିଁ। ଯେହେତୁ ଆମେ ବର୍ତ୍ତମାନ ସରକାରଙ୍କୁ ଦୋଷ ଦେଉଛେ, କାହିଁକି ତୁମମାନେ ବସି ରହିଛ, ଆମର ପୋଷ୍ଟ କାଢ଼ୁନ, ସେ ସମୟରେ ଆମେ ଆଉ କାହାକୁ ଦୋଷ ଦେଇପାରିବାନି, ଆମେ ନିଜକୁ ଦୋଷ ଦେବା। ତେଣୁ ଦୋଷ ଦେବା ପୂର୍ବରୁ ବେଳ ଥାଉ ସାବଧାନ କରିବା ପିଲାମାନେ। As a teacher, as a guardian, ବାପା ମାଆଙ୍କ ପରେ ଯଦି ଟିଚର ଥାଏ, ସେ ହେଉଛି ତୁମ ଗାର୍ଡ଼ିଅନ୍। ତୁମକୁ ଗାଇଡ଼ କରିବା ଆମମାନଙ୍କର ଦାୟିତ୍ୱ। ତୁମେ ସମୟ ନଷ୍ଟ କରନି, ଆଜି ମୁହୂର୍ତ୍ତ ଏବେଠାରୁ ପ୍ରିପାରେସନ୍ ଆରମ୍ଭ କର। କାରଣ ଦିନେ ଦୁଇ ଦିନ ପିଲାମାନେ ପ୍ରିପାରେସନ୍ ସରିଯାଏନି। ଯେଉଁ 3 ମାସ 4 ମାସ ତୁମ ହାତରେ ବହୁମୂଲ୍ୟ ସମୟ ଅଛି, ତୁମେମାନେ ବର୍ତ୍ତମାନ ରିଟେନ୍ ପାଇଁ ତାକୁ ସମୟ ଦିଅ। ଫିଜିକାଲ ଜଷ୍ଟ ରନିଂ ପିଲାମାନେ ପ୍ରାକ୍ଟିସ୍ କର। କେବେ ଗୋଟେ ଦିନ ଏଇ ଦୁଇଟା ଫିଜିକାଲ ପ୍ରାକ୍ଟିସ୍ ଆଉ ଷ୍ଟଡି ପ୍ରାକ୍ଟିସ୍, ଆକୁ କେବେ ବି ପିଲାମାନେ ଢିଲା ଦିଅ ନାହିଁ। ନୋଟିଫିକେସନ୍ ଯେବେ ଆସିବ ଆସିବ, ପ୍ରିପାରେସନ୍ ହେଇକି ତୁମେ ରୁହ। ଏତେ ନିଜକୁ ପୋଟେନ୍ସିଆଲ ଡେଭଲପମେଣ୍ଟ କର, ଯେମିତିକି ଏକ୍ଜାମ୍ ଆସିଲେ ତୁମେମାନେ ହାରିବ ନାହିଁ। ମୋ ପିଲା, ଆମ ପିଲା ଆଗ ପାଇବେ, ଏଇ କମିଟମେଣ୍ଟ। ତ ଯଦି ମୁଁ ଏଇ କମିଟମେଣ୍ଟ ତୁମକୁ ନେଇ ଚାଲିବି, ତୁମମାନଙ୍କୁ ଯଦି କୌଣସି ବିଷୟ ଆଦେହରେ ଡାଉଟ୍ ରହୁଛି, ରିଟେନ୍ କ୍ୱାଲିଫାଏ କରିବା ପାଇଁ ତୁମମାନଙ୍କର ହୋପ୍ ଆସୁନି, କିଛି ୱରିଡ୍ ହେବା ଦରକାର ନାହିଁ। ତୁମମାନେ ମୋର କଣ୍ଟାକ୍ଟ ନମ୍ବର ଏଇଠି ତୁମମାନଙ୍କୁ କହି ରଖୁଛି, 9040798744ରେ ତୁମ ଟିଚର ଭାବିକିରି ତୁମମାନେ ମୋତେ ଡାଇରେକ୍ଟ କଲ୍ କରିପାରିବ, 9040798744ରେ। ତା ସହିତ ମୁଁ ତୁମମାନଙ୍କୁ କହି ରଖିବି, ଯଦି ଆ ଭିତରେ ପିଲାମାନେ ତୁମମାନଙ୍କୁ ଭଲ ମାର୍କ ରଖିବାର ଅଛି କିମ୍ବା ଡାଉଟ୍ ଆସୁଛି, ତାହେଲେ ତୁମେମାନେ ଖାକି ବ୍ୟାଚ୍, ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ଖାକି batch, special for Odisha Police constable, ଏଇ ବ୍ୟାଚ୍ରେ ପିଲାମାନେ ଜଏନ୍ ହେଇଯାଅ ଆଉ ଲେଟ୍ କର ନାହିଁ, ତୁମ ହାତରେ ସମୟ ନାହିଁ। ଏଇ ବ୍ୟାଚ୍ରେ ଯଦି ପିଲାମାନେ ଜଏନ୍ କରିବାର ଅଛି, କିଛି ବୁଝିବାର ଅଛି, ତାହେଲେ ମୋର କଣ୍ଟାକ୍ଟ ନମ୍ବର ଲେଖି ରଖ, 90, ପିଲାମାନେ ଏଇଠି ତୁମମାନଙ୍କୁ କଣ୍ଟାକ୍ଟ ନମ୍ବରଟା କହିଦେଉଛି ତ, 9040798744ରେ ମୋତେ ସିମ୍ପଲ୍ ତୁମେ ଗୋଟେ ମେସେଜ୍ କର, ଆଇଦର କଲ୍ କରି ମଧ୍ୟ ପାରିବ।
ଡିଟେଲ୍ସ ବୁଝିବା ପାଇଁ। ତ ତା ସହିତ ତୁମକୁ କହି ରଖିବି, ତୁମମାନଙ୍କର 1 ମନ୍ଥ, 3 ମନ୍ଥ, 12 ମନ୍ଥର ଡିସକାଉଣ୍ଟ ଅଛି। ତୁମେ କୁପନ୍ କୋଡ଼୍ ୟୁଜ୍ କରିପାରିବ ସାର୍ EZ ରାଜା, EZ ରାଜା ୟୁଜ୍ କଲେ ତୁମମାନଙ୍କୁ ଡିସକାଉଣ୍ଟ ଆସିଯିବ। ତା ସହିତ ଆଉ ଯଦି କିଛି ବି ବୁଝିବାର ଅଛି, ମୋ କଣ୍ଟାକ୍ଟ ନମ୍ବରଟା ଆଉ ଥରେ ଲେଖି ରଖୁଛି, 9040798744ରେ ମୋତେ କଣ୍ଟାକ୍ଟ କରିପାରିବ। ତା ସହିତ ଯେଉଁମାନେ ମୋର କ୍ଲାସ୍ ଲିଙ୍କ୍ ପାଇବା ପାଇଁ ଚାହୁଁଛ, PDF ପାଇବା ପାଇଁ ଚାହୁଁଛ, QR code scan କରିକି ମଧ୍ୟ ଜଏନ୍ ହୋଇପାରିବ। ତ ଆଜିର ଇନଫର୍ମେସନ୍ଟା, ଆଜିର ମୋଟିଭେସନ୍ ତୁମମାନଙ୍କୁ ନିଶ୍ଚିତ ରୂପେ ଆଗକୁ ନେବ। ଏମିତି ଆଜି ଟିଚର ହିସାବରେ ତୁମ ବ୍ୟାକ୍ରେ ପିଲାମାନେ ନିଶ୍ଚିତ ସପୋର୍ଟ ରହିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଇ ବାଇ।